ଜୟପୁର ସହରରେ ବଢ଼ି ଚାଲିଛି ଚୋରା ଗଞ୍ଜେଇ କାରବାର ସାଙ୍ଗକୁ ଅପରାଧିକ କାର୍ଯ୍ୟକଳାପ। ଅନ୍ଧାରର ସୁଯୋଗ ନେଇ ଗଞ୍ଜେଇ ବେପାରୀ ବେଧଡ଼କ ଚଳାଇ ଆସୁଛନ୍ତି ସେମାନଙ୍କର କଳା ସାମ୍ରାଜ୍ୟ। ଏମାନଙ୍କୁ ଚେକ୍ ଦେବାକୁ ଜୟପୁର ପୁଲିସ ବି ସଜାଗ। ଶୀତୁଆ ରାତିରେ ଜୟପୁର ଟାଉନ ଥାନା ଜାରି ରଖିଛି ଜୋରଦାର ପାଟ୍ରୋଲିଂ। ଜୟପୁରବାସୀଙ୍କ ସୁରକ୍ଷା ସହ ଚୋରା ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ କେମିତି ଚାଲିଛି ରାତ୍ରିକାଳୀନ ପାଟ୍ରୋଲିଂ, ଆସନ୍ତୁ ଦେଖିବା ଆମର ଏଇ ଏକ୍ସକ୍ଲୁସିଭ ରିପୋର୍ଟରେ।
ପେଟ୍ରୋଲିଂ ପାଇଁ ବର୍ତ୍ତମାନ ଟାଉନ ପୋଲିସ ଆରମ୍ଭ ହୋଇଛି। ଦୁଇଟି ଟିମ୍ରେ ବିଭକ୍ତ କରାଯାଇଛି। ଦୁଇଟି ଟିମ୍ରେ ପାଖାପାଖି ବର୍ତ୍ତମାନ 7 ଜଣ ଅଛନ୍ତି ପୋଲିସ ଅଧିକାରୀ। ଗୋଟିଏ ଟିମ୍ରେ ଅଛନ୍ତି ଏସ୍ଆଇ ମ୍ୟାଡ଼ାମ୍ ସୁନିତା ମ୍ୟାଡ଼ାମ୍ ଥିବାବେଳେ ଅନ୍ୟ ଟିମ୍ରେ ଅଛନ୍ତି ନିଜେ ଟାଉନ ଥାନା ଆଇଆଇସି ଯିଏ ଅଛନ୍ତି ବାଲେଶ୍ୱର ଗିଦି ସାର୍ ଅଛନ୍ତି। ଆଉ ବର୍ତ୍ତମାନ ଟିମ୍ ବର୍ତ୍ତମାନ ବାହାରୁଛି ପେଟ୍ରୋଲିଂ ପାଇଁ। ଆମେ ମଧ୍ୟ ଯିବା ପୋଲିସ ଟିମ୍ ସହିତ ଏବଂ ଦେଖିବା କିପରି ଭାବରେ ରାତ୍ରିରେ ପେଟ୍ରୋଲିଂ କରାଯାଇଥାଏ, କିପରି ଗାଡ଼ିକୁ ଗୁଡ଼ିକ ଚେକ୍ କରାଯାଇଥାଏ, ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ କିପରି ଅଟକ ରଖି ପଚରାଉଚରା କରାଯାଏ, ସବୁକିଛିର ସ୍ଥିତି ଆମେ ଅନୁଧ୍ୟାନ କରିବା। ଚାଲନ୍ତୁ ବର୍ତ୍ତମାନ ଯିବା ପୋଲିସ ଟିମ୍ ସହିତ ଆଉ ସ୍ଥିତି ଅନୁଧ୍ୟାନ କରିବା।
ରାତି 12, ଜୟପୁର ଟାଉନ ଥାନାରୁ ବାହାରିଥିଲେ ଦୁଇଟି ଟିମ୍। ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ ପ୍ରଥମେ ଜାତୀୟ ରାଜପଥ ଦେଇ ବାପୁଜୀ ନଗର, ଢେପଗୁଡ଼ା ଦେଇ ଗାନ୍ଧୀ ଛକରେ ପହଞ୍ଚିଥିଲା। ରାସ୍ତାଘାଟ ଥିଲା ସୁନସାନ। ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ଟ୍ରାଫିକ ପୋଷ୍ଟର ଲାଇଟ୍ ବି ଲିଭି ଯାଇଥିଲା। ରାସ୍ତାରେ କିଛି ସମୟ ଅଟକିଥିଲା ପାଟ୍ରୋଲିଂ ଟିମ୍ ଗାଡ଼ି। ସେହି ରାସ୍ତାରେ ଯାଉଥିବା କିଛି 2 ଓ 4 ଚକିଆ ଗାଡ଼ି କରିଥିଲେ ଯାଞ୍ଚ। ଆଉ ଏହାପରେ ସାଇରନ୍ ଦେଇ ପିଆର ପେଟା ଏବଂ ପରେ ନିଛାଟିଆ ଓ ନିର୍ଜନ ରାସ୍ତା ହାତୀଶାଳରେ ପହଞ୍ଚିଥିଲା ଏହି ଟିମ୍। ରାସ୍ତା ନିର୍ଜନ ଓ ଅନ୍ଧାର ଥିବାରୁ ଏହି ସ୍ଥାନ ଅପରାଧୀଙ୍କ ଆଡ୍ଡା ପାଲଟିଛି। ତେଣୁ ଏଠାରେ ପାଟ୍ରୋଲିଂ ଟିମ୍ ପହଞ୍ଚି କିଛି ସମୟ ଅଟକିବା ସହ ପୁରା ଇଲାକା ଉପରେ ନଜର ଘୁରାଇଥିଲା।
ସମୟ ପାଖାପାଖି ବର୍ତ୍ତମାନ 1 ହେବ। ଶୋଇପଡ଼ିଛନ୍ତି ପୁରା ସହରବାସୀ, କିନ୍ତୁ ଚେଇଁ ରହିଛି ଜୟପୁର ଟାଉନ ପୋଲିସ। ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ପେଟ୍ରୋଲିଂ ଏବେ ମଧ୍ୟ ଜାରି ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେଉଁ ଆପଣ ବୁଲିଲେ, ବହୁତ ଏରିଆ ଆମେ ବୁଲୁଥିଲେ, ଆମେ ଯେଉଁ ଦେଖିଲୁ ବର୍ତ୍ତମାନ ଆପଣ କିଛି ଗାଡ଼ିକୁ ମଧ୍ୟ ଅଟକେଇକି ମଧ୍ୟ ଚେକିଂ କଲେ। ପୋଲିସର ପ୍ରାଥମିକତା କ'ଣ ରହୁଛି ସାର୍? ରାତିରେ ଆପଣଙ୍କର ପ୍ରାଥମିକତା କ'ଣ ଥାଏ ଆଉ ଚ୍ୟାଲେଞ୍ଜ କ'ଣ ଥାଏ ପୋଲିସ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଶୀତ ସମୟଟା, ସେ ଶୀତ ସମୟରେ ସାଧାରଣତଃ ଲୋକମାନେ ଶୀଘ୍ର ଶୋଇପଡ଼ନ୍ତି। ତାକୁ ଆଖି ଆଗରେ ରଖିକି ଚୋରମାନେ, ଯେଉଁ ଚୋର କି ଆଣ୍ଟି ସୋସିଆଲ ମାନେ ଟିକେ ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ତ ଆମକୁ ଏଇ ସମୟରେ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼େ। ହଁ, ସାଧାରଣତଃ ଶୀତ ଦିନଟା ଚୋରମାନଙ୍କ ପାଇଁ ସେମାନେ ବେଶୀ ଏଇ ଟାଇମ୍ରେ ସେମାନେ ଚୋରି କରିବା ପାଇଁ ସେମାନେ ବାହାରନ୍ତି, କାହିଁକିନା ଗ୍ରୀଷ୍ମ ଖରା ଦିନରେ ଲୋକ ଏତେ ଶୀଘ୍ର ଶୁଅନ୍ତି ନାହିଁ। ତେଣୁକରି ସେଇ ସମୟରେ ଏତେ ତାମାନେ ଚୋରି ଆରି ହୁଏ ନାହିଁ। ସାଧାରଣତଃ ଏ ଶୀତ ଦିନରେ ହିଁ ବେଶୀ ସବୁ କ୍ରାଇମ୍ ସବୁ ହେଇଥାଏ। ତେଣୁକରି ଆମକୁ ମଧ୍ୟ ଟିକେ ପରିଶ୍ରମ କରିବାକୁ ପଡ଼ିଥାଏ ଶୀତ ଦିନରେ।
ଆପଣ ଗାନ୍ଧୀ ଛକ ପ୍ରସାଦର ପେଟ୍ରା ପରେ ବର୍ତ୍ତମାନ ଆସିକିରି ହାତୀଶାଳ ମଧ୍ୟ ବର୍ତ୍ତମାନ ପେଟ୍ରୋଲିଂ କଲେଣି। ବର୍ତ୍ତମାନ କୁଆଡ଼େ ଯିବେ ସାର୍? ଆପଣ ରୁଟ୍ କ'ଣ ହେବ ଆଗକୁ?
ପାୱାର ହାଉସ୍ ଛକଟା ଅଛି, ପାୱାର ହାଉସ୍ ଛକ ଯାଇକିରି ଆମେ ଗଙ୍ଗାନଗର ହେଇକି ଭୂପତି ସାହି ହେଇକିରି ପୁଣି ଗାଁ ଛକ ଆଡ଼େ କଭର କରିବୁ ପୁଣି ଥରେ।
କେତେଟା ସମୟ ପର୍ଯ୍ୟନ୍ତ ରାତି କରିବେ ସାର୍ ଏମିତି?
ନାଇଁ, ଏଟା ପୁରା ସକାଳ 5ଟା ପର୍ଯ୍ୟନ୍ତ ଆମର ଚାଲୁଛି ପେଟ୍ରୋଲିଂ।
ଜୟପୁର ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ପାଟ୍ରୋଲିଂ ଟିମ୍ ସେହି ସ୍ଥାନ ଛାଡ଼ି ଅନ୍ୟ ରୁଟ୍ରେ ପାଟ୍ରୋଲିଂ ପାଇଁ ବାହାରି ପଡ଼ିଥିଲେ। ଆଉ ଦ୍ୱିତୀୟ ଟିମ୍ ଏସ୍ଆଇ ସୁନିତା ବେହେରାଙ୍କ ସହ ପାୱାର ହାଉସ୍ ଛକ ଅଭିମୁଖେ ବାହାରି ପଡ଼ିଲେ। ରାସ୍ତାରେ ଅଟକି କିଛି ସନ୍ଦିଗ୍ଧ ଓ ବାଇକ୍ ଚାଳକଙ୍କୁ ଅଟକାଇ ଆଲକୋହଲ ଟେଷ୍ଟ କରିଥିଲେ। ଏବେ ଘଡ଼ିରେ ବାଜି ସାରିଥିଲା ରାତି 2ଟା। ଏହାପରେ ଏହି ଟିମ୍ ସହରର ମାଦଳାସାହି, ରାଜୁସାହି ଦେଇ ସହରର ମୁଖ୍ୟ ରାସ୍ତାକୁ ଆସିଥିଲା। ଏଠାରେ ପହଞ୍ଚିବା ବେଳକୁ ରାତି ପାଖାପାଖି ବାଜି ଯାଇଥିଲା 3ଟା।
କାହିଁକିନା ପୋଲିସର କର୍ତ୍ତବ୍ୟ କେବଳ ହେଉନି ଯେ ସୁରକ୍ଷା କେବଳ ଯୋଗାଇ ଦେବା ତା ନୁହଁ, ବନ୍ଧୁତ୍ୱର ଭାବ ମଧ୍ୟ ବଜାଇ କିପରି ଭାବରେ ରହିପାରିବ, ବନ୍ଧୁତ୍ୱର ହାତ ବଢ଼ାଇବା ପାଇଁ ମଧ୍ୟ ଜୟପୁର ପୋଲିସ ସବୁବେଳେ ମଧ୍ୟ ପ୍ରୟାସ କରିଛି। ଆଉ ମ୍ୟାଡ଼ାମ ଠାରୁ ଟିକେ ସଂକ୍ଷେପରେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଲେ, ଭୋଗିରେ ତ ମଧ୍ୟ ସାମିଲ ହେଲେ, ଆମେ ଦେଖିଲୁ ପେଟ୍ରୋଲିଂ ଆପଣ ବିଭିନ୍ନ ଜାଗା କରିସାରିଲେଣି। ବର୍ତ୍ତମାନ 3ଟା ହେଇଗଲାଣି ସମୟ, ଆପଣ ପେଟ୍ରୋଲିଂ ଏଠି ସରିଯାଉଛି ନା ଆଗକୁ ଆହୁରି ପେଟ୍ରୋଲିଂ କରିବେ?
ନାଇଁ, ଆମର ସକାଳ 5ଟା ଯାଏଁ ଆମେ ଯେହେତୁ ପେଟ୍ରୋଲିଂ କରିବୁ। ଏବେ ଲେଡ଼ିଜ୍ ମାନେ ଆଉ ଛୋଟ ଛୁଆମାନେ ବି ଭୋଗି ପାଳନ କରୁଛନ୍ତି, ତ ଆମକୁ ସକାଳ 5ଟା ଯାଏଁ ହିଁ ଆମେ ରହିବୁ, ଏପର୍ଯ୍ୟନ୍ତ ପେଟ୍ରୋଲିଂ କରିବୁ।
ମ୍ୟାଡ଼ାମ୍, ଆଜି ଏତେ ସମୟ ଆପଣ ପେଟ୍ରୋଲିଂ କଲେଣି, କିଛି ଆପଣ ଦେଖୁଥିଲୁ ଆମେ ଯେଉଁମାନେ ମଦ ପିଇକି ଯେଉଁମାନେ ଗାଡ଼ି ଚଲାଉଥିବେ ବା କିଛି ସନ୍ଦିଗ୍ଧ ଲୋକକୁ ଆପଣ ଅଟକ ରଖିକିରି ବା ସେମାନଙ୍କୁ ଅଟକେଇକିରି ମଧ୍ୟ ସେମାନଙ୍କର ଆପଣ ବିଭିନ୍ନ ଚେକିଂ କରିଥିଲେ। ଆଜି କିଛି ସନ୍ଦିଗ୍ଧ ଲୋକକୁ ଆପଣ କାହାକୁ କିଛି ଧରିଲେ ନା କ'ଣ କେମିତି ଥିଲା ଆଜିର?
ନାଇଁ, ଯେହେତୁ ନାଇଟ୍ ଅଛି, ବହୁତ ଲୋକ ଇଆଡ଼େ ସିଆଡ଼େ ଯାତାୟାତ କରୁଛନ୍ତି, ତ କେତେ କ୍ରିମିନାଲ୍ ବି ବୁଲିବାର ସମ୍ଭାବନା ରହୁଛି। ତ ସେଥିପାଇଁ ଆମେ ମଦ ଆଲକୋହଲ ଟେଷ୍ଟ ସହିତ କିଏ କୁଆଡ଼େ ଯାଉଛି, ତାଙ୍କର ଗାଡ଼ିର ଡ୍ରାଇଭିଂ କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ, ତାଙ୍କର ପରିଚୟ ପତ୍ର ଆମେ ସବୁ ଯାକ ଦେଖୁଛୁ। ସେଇ ହିସାବରେ ଏବେ ଯେହେତୁ ଏବେ ଲୋକମାନଙ୍କ ଗ୍ୟାଦରିଂ ଅଛି, ତ କେଉଁଠି କେତେବେଳେ କୌଣସି ଦୁର୍ଘଟଣା ନ ଘଟୁ, ସେଥିପାଇଁ ଆମେ ସଜାଗ ଅଛୁ।
ପେଟ୍ରୋଲିଂ ଟିମ୍ ସହିତ ମଧ୍ୟ ଆମେ ଏତେ ସମୟ ବୁଲିଲେ ଆଉ ଯାହା ଆମେ ଦେଖିଲୁ ଯେ ଯେପରି ଭାବରେ ନିଜ ଦାୟିତ୍ୱକୁ ଅତି ଗମ୍ଭୀରତାର ସହିତ, ଗୁରୁତ୍ୱର ସହିତ ଟାଉନ୍ ପୋଲିସ ଯେପରି ଭାବରେ ସୁରୁଖୁରୁରେ ଯେହେତୁ ପାଳନ କରୁଛି ଆଉ ପୋଲିସ ଯେହେତୁ ସଜାଗ ରହିଛି, ସହରବାସୀ ଆମେ କେଉଁଠି ନା କେଉଁଠି ଆରାମସେ ଏବଂ ଶାନ୍ତିରେ ରାତି ଶୋଇପାରୁଛେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।